ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Tech and Job ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯାହା ହେଉଛି କି ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କର ଜବ୍ ରହିଛି ଏବଂ ଓଡ଼ିଶା ଷ୍ଟେଟ ବ୍ଯାଙ୍କ ନୁହେଁ, ଷ୍ଟେଟ ବ୍ଯାଙ୍କ ଅଫ୍ ଇଣ୍ଡିଆର ଜବ୍ ରହିଛି ଏବଂ ଏହି ଜବ୍ଟି ଅଲ୍ ଓଭର୍ ଇଣ୍ଡିଆରେ ରହିଛି। ଏବଂ ଏହି ଜବ୍ରେ ଆପଣ କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ପୋଷ୍ଟ ରହିଛି, ମୁଁ ଏହା ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ହିଁ କହିଦେବି ଏବଂ ଆପଣଙ୍କର ଆପ୍ଲାଏ ମଧ୍ୟ କିପରି କରିବେ, ମୁଁ ଏହା ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଯେଉଁ ଏସ୍ବିଆଇର ଯେଉଁ ରିକ୍ୱାରମେଣ୍ଟ ମୁଁ କହିଥିଲି, ତାହାର ଦେଖନ୍ତୁ କ'ଣ କ'ଣ ରହିଛି ଏସ୍ବିଆଇ ରିକ୍ୱାରମେଣ୍ଟ। ଦେଖନ୍ତୁ, ଏହା ହେଉଛି SBI requirement 2021 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 11 ଜାନୁଆରୀ 2021 ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ ଟୋଟାଲ୍ କେତୋଟି ପୋଷ୍ଟ ରହିଛି, ଟୋଟାଲ୍ 452ଟି ପୋଷ୍ଟ ରହିଛି, ମାନେ 452ଟି ପୋଷ୍ଟ ରହିଛି ଦେଖନ୍ତୁ ଟୋଟାଲ୍। ଏବଂ ଏ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ମୁଁ ଏହା ଭିତରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଭିଡ଼ିଓରେ ପୁରା ଶେଷ ଯାଏଁ ଦେଖନ୍ତୁ। ଏବଂ ଦେଖନ୍ତୁ, ପ୍ରଥମେ ରହିଛି ମ୍ୟାନେଜର ମାର୍କେଟିଂ, ଆପଣଙ୍କର ମ୍ୟାନେଜରରେ ରହିଛି 12ଟି ପୋଷ୍ଟ। ଏବଂ ଦେନ୍ ଦେଖନ୍ତୁ ଆପଣଙ୍କୁ ଆସୁଛି ଡେପୁଟି ମ୍ୟାନେଜର, ଡେପୁଟି ମ୍ୟାନେଜରରେ ରହିଛି ଆପଣଙ୍କର 26ଟି ପୋଷ୍ଟ। ଦେନ୍ ଦେଖନ୍ତୁ ଆସୁଛି ମ୍ୟାନେଜର କ୍ରେଡ଼ିଟ୍ ପ୍ରୋସିଡ୍ୟୁର, ଦେନ୍ ଏଠି ଆପଣଙ୍କୁ 2ଟି ପୋଷ୍ଟ। ଦେନ୍ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜରରେ 183ଟି ପୋଷ୍ଟ। ଦେନ୍ ଦେଖନ୍ତୁ ଡେପୁଟି ମ୍ୟାନେଜର ଇନ୍ ସିଷ୍ଟମ୍ରେ ରହିଛି 17ଟି ପୋଷ୍ଟ। ଦେନ୍ ଦେଖନ୍ତୁ IT security ଏକ୍ସପର୍ଟରେ ଆପଣଙ୍କର ରହିଛି 15ଟି ପୋଷ୍ଟ। ଦେନ୍ ପ୍ରୋଜେକ୍ଟ ମ୍ୟାନେଜରରେ 14, ଆପ୍ଲିକେସନ୍ ଇନ୍ ଆର୍କିଟେକ୍ଟରେ 5। ଦେନ୍ ଦେଖନ୍ତୁ ଟେକ୍ନିକାଲ୍ ଲିଡ଼୍ରେ 2ଟି, ଆସିଷ୍ଟାଣ୍ଟ ମ୍ୟାନେଜରରେ 40। ଦେନ୍ ଦେଖନ୍ତୁ ଡେପୁଟି ମ୍ୟାନେଜରରେ 60। ଦେନ୍ ଦେଖନ୍ତୁ ଇଞ୍ଜିନିୟର ଇନ୍ ଫାୟାରରେ 16। ଦେନ୍ ଦେଖନ୍ତୁ ଡେପୁଟି ମ୍ୟାନେଜର ଇନ୍ ଇଣ୍ଟରନାଲ୍ ଅଡ଼ିଟ୍ରେ 28। ଦେନ୍ ଦେଖନ୍ତୁ ମ୍ୟାନେଜର ଇନ୍ ନେଟୱାର୍କ ସୁଇଚିଂ ଏବଂ ଦେଖନ୍ତୁ deputy manager in security and analysis ଏଠି ରହିଛି 60 ଏବଂ 28 ପୋଷ୍ଟ। ତାହେଲେ ଆପଣଙ୍କୁ ଯିବା, ଆପଣଙ୍କୁ ଏଇଭଳି ପୋଷ୍ଟ ରହିଛି, ଆପଣ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଆରାମରେ ସେଠି ଚେକ୍ କରିପାରିବେ। ଦେନ୍ ଆପଣଙ୍କ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁ ମାଗୁଛି, ଆପଣ କ'ଣ କ୍ୱାଲିଫିକେସନ୍ ହେଇଥିବା ଦରକାର, ଆପଣ କ'ଣ ପଢ଼ିଥିଲେ ଆପଣ ଏଇ ଜବ୍ରେ ଇଲିଜିବୁଲ୍ ହେବେ, ଆପଣ ଦେଇପାରିବେ, ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ କହୁଛି, ଆପଣ ଯଦି ମ୍ୟାନେଜର ମାର୍କେଟିଂ ପାଇଁ ଏବଂ ଡେପୁଟି ମ୍ୟାନେଜର ମାର୍କେଟିଂ ପାଇଁ ପକାଇବେ, ତାହେଲେ ଆପଣଙ୍କୁ ଫୁଲ୍ ଟାଇମ୍ MBA କିମ୍ବା PGDBMBର କୋର୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କୁ ଯଦି କ୍ରେଡ଼ିଟ୍ ପ୍ରୋସିଡ୍ୟୁରରେ ଆପ୍ଲାଏ କରିବେ, ଦେନ୍ ଦେଖନ୍ତୁ ଆପଣଙ୍କୁ ଫୁଲ୍ ଟାଇମ୍ MBA କିମ୍ବା PGDMBA, ଦେନ୍ ଦେଖନ୍ତୁ PGDBA କିମ୍ବା CA କିମ୍ବା FRM with ଏଇଭଳି ପୋଷ୍ଟ ଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କୁ ଯଦି ଆସିଲେ assistant manager, deputy manager, IT security expert, project manager, application in architect, ଦେଖନ୍ତୁ ଆସିଲେ ଟେକ୍ନିକାଲ୍ ଲିଡ୍, ଆପଣଙ୍କର ଏହି ଛଅଟି ପୋଷ୍ଟ ପାଇଁ ଆପଣଙ୍କୁ ଡିଗ୍ରୀ ଇଞ୍ଜିନିୟର କିମ୍ବା MCA କିମ୍ବା MSc କିମ୍ବା MSc in computer science ଇତ୍ୟାଦି କରିବା ଦରକାର। ଇତ୍ୟାଦି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଆସିବା ଆମେ assistant manager, deputy manager, manager in network security, ଦେଖନ୍ତୁ security switching specialist, internal audit, ଫାୟାରରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ମାଗିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କୁ BE କିମ୍ବା ବିଟେକ୍ ଦରକାର ପଡ଼ିବ। ଦେନ୍ ଦେଖନ୍ତୁ ଆପଣଙ୍କର ଆସିଛି manager network security specialist and manager in network routing। ରୁଟିଂରେ ଆପଣଙ୍କୁ ମାଗିଛି master in degree with relevant experience। ଆପଣଙ୍କର ଡିଗ୍ରୀ ଯେକୌଣସି ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଦେଖନ୍ତୁ ଆସିଲା ଆମର ଡେପୁଟି ମ୍ୟାନେଜର ଇଣ୍ଟରନାଲ୍ ଅଡ଼ିଟ୍ରେ। ଇଣ୍ଟରନାଲ୍ ଅଡ଼ିଟ୍ରେ ଆପଣଙ୍କୁ ମାଗିଛି କେବଳ CA କରିଥିବା ଦରକାର, ଦେନ୍ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ଥିବା ଦରକାର। କିନ୍ତୁ ଇଞ୍ଜିନିୟର ଫାୟାରରେ ଆପଣଙ୍କୁ କ'ଣ ମାଗିଛି? ଇଞ୍ଜିନିୟର ଫାୟାର ଆପଣଙ୍କୁ BE, BTech କିମ୍ବା BSc ଆପଣ ଯଦି କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ ଏହାର ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ପୁରା ଏଇ ଡିଟେଲ୍ସ ଦେଇଦେବି, ଆପଣ ଆରାମରେ ଯାଇ ଲିଙ୍କରେ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ କହୁଛି, ଦେଖନ୍ତୁ ମ୍ୟାନେଜରରେ ଆପଣଙ୍କୁ ମ୍ୟାନେଜର ଇନ୍ ମାର୍କେଟିଂରେ ଆପଣଙ୍କୁ 40 ଇୟର୍ ଏଜ୍ ବିଲୋ ହେଇଥିବା ଦରକାର। ଦେନ୍ ଦେଖନ୍ତୁ ଡେପୁଟି ମ୍ୟାନେଜର 35। ଦେନ୍ ଦେଖନ୍ତୁ ମ୍ୟାନେଜର କ୍ରେଡ଼ିଟ୍ ପ୍ରୋସିଡ୍ୟୁରରେ 25 to 35। ଦେନ୍ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କୁ 30 ଇୟର୍ ତଳକୁ ହୋଇଥିବା ଦରକାର। ଦେନ୍ ଦେଖନ୍ତୁ ଡେପୁଟି ମ୍ୟାନେଜରରେ 33। ଦେଖନ୍ତୁ IT security expert, then project manager, application architect, then ଦେଖନ୍ତୁ ଟେକ୍ନିକାଲ୍ ଲିଡ୍, ଏତିକିରେ ଆପଣଙ୍କୁ 38 ଇୟର୍ ତଳକୁ ହେଇଥିବା ଦରକାର। ଦେନ୍ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ସିକ୍ୟୁରିଟି ଆନାଲିସିସ୍ ଏବଂ ଡେପୁଟି ମ୍ୟାନେଜର ଏହାକୁ 28 ଇୟର୍, 33 ଇୟର୍ ଏବଂ 45 ଇୟର୍ ବିଲୋ ହେଇଥିବା ଦରକାର। ଦେଖନ୍ତୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆରାମରେ ଚେକ୍ କରିପାରିବେ। ଏବଂ ଇଞ୍ଜିନିୟର ଫାୟାରରେ ଆପଣଙ୍କୁ 40 ଇୟର୍ ହେଇଥିବା ଦରକାର। ଦେଖନ୍ତୁ ଏହାର ଆପ୍ଲିକେସନ୍ ଫି କ'ଣ ରହିଛି। ଆପଣ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ 750 RS ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫି। ଏବଂ ଯଦି ଆପଣ SC, ST କିମ୍ବା PWD ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଦେଖନ୍ତୁ ଆପଣଙ୍କର ଯେଉଁ ଏଇ ଫର୍ମର ଆପଣଙ୍କର ଲାଷ୍ଟ ଡେଟ୍ ଏବଂ କେବେ ଆପଣ ଆପ୍ଲାଏ କରିପାରିବେ, ଦେଖନ୍ତୁ 22/12/2020 ଆଜିଠୁ ଆରମ୍ଭ ହୋଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଆପଣ ମଧ୍ୟ ଏଡ଼ିଟ୍ ମଧ୍ୟ କରିପାରିବେ ଆପଣଙ୍କ ଆପ୍ଲିକେସନ୍ ଲିଷ୍ଟ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ। ମାନେ ଯଦି ଆପଣ ଆଜି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ।
ଏବଂ ଦେଖନ୍ତୁ, ଏହାର ଆପଣଙ୍କର ପ୍ରିଣ୍ଟିଂ ଯେଉଁ ଆପ୍ଲିକେସନ୍ ଆଡ଼ଭର୍ଟାଇଜ୍ ନମ୍ବର, ଦେଖନ୍ତୁ, ଆପଣଙ୍କର ପୁରା ଏଇ ଡିଟେଲ୍ସ ମୁଁ ଦେଇଦେବି, ଆପଣ ଆଜି ଆରାମରେ ଚେକ୍ କରିବେ, ପୁରା ଏଇ ନୋଟିସ୍ ଦେଇଦେବି। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପାଇଁ ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ 24/2020-21। ଦେନ୍ ଦେଖନ୍ତୁ, ଆପଣଙ୍କର ମ୍ୟାନେଜର କ୍ରେଡ଼ିଟ୍ ପରଚେଜିଂ ପାଇଁ ଏଇ ଆଡ଼ଭର୍ଟାଇଜ୍ ନମ୍ବର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲୋ ଯେଉଁ ଲିଙ୍କ୍ରୁ ମୁଁ ଯେଉଁ ଲିଙ୍କ୍ ଦେବି, ଆପଣ ସେଇଠି ଆଡ଼ଭର୍ଟାଇଜ୍ ନମ୍ବର ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲୋ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଲିଙ୍କ୍ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଆପଣଙ୍କର ଯେଉଁ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ସାଇଟ୍ ଦେଖିଦେବେ, ମୋ ଆଡ଼ଭର୍ଟାଇଜ୍ ନମ୍ବର ଏତିକି। ଦେନ୍ ଆପଣ ସେ ଆଡ଼ଭର୍ଟାଇଜ୍ ନମ୍ବର ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣ ପୁରା ଆପ୍ଲାଏ ଲିଙ୍କ୍ ପାଇଯିବେ। ଦେନ୍ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଲା ଆପ୍ଲାଏ କରିବା ବେଳେ, ତାହେଲେ ମୋତେ ଆପଣ ସିଧା ହିଁ ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି।